ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଓଡ଼ିଶା ଓ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 24 ମାଓବାଦୀ। ଟପ୍ ମାଓ ଲିଡର ଜୟରାମ ରେଡ୍ଡି ନିହତ। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ର କୁଲାଡ଼ିଘାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ବି 60ରୁ ଅଧିକ ମାଓବାଦୀ ଲୁଚି ରହିଥିବା ସନ୍ଦେହ। ସ୍କୁଲ ପାଚିକାଙ୍କୁ ନେଇ ବଡ଼ ଖବର। ମାସିକ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ପାଚିକାଙ୍କ ମାସିକ ପାରିଶ୍ରମିକ ଥିଲା 2000। ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ 1 ଲକ୍ଷ ପାଚିକା। ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସାମିଲ ହେବେ ନରେନ୍ଦ୍ର ମୋଦି। ଦିନ 11ଟାରୁ 12:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ରହିବେ ପିଏମ୍। ଭୁବନେଶ୍ୱରରେ 28 ଓ 29 ତାରିଖରେ ହେବ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। ପିଲାଙ୍କ ଉପରେ ରହିବନି ପରୀକ୍ଷା ଚାପ। ମାଟ୍ରିକରେ ବୋର୍ଡ ପରୀକ୍ଷା ରହିବ କି ନାହିଁ, ସେ ନିଷ୍ପତ୍ତି ନେବେ ମାଧ୍ୟମିକ ଶିକ୍ଷା ପରିଷଦ। ଜାତୀୟ ଶିକ୍ଷାନୀତି ଲାଗୁ ପରେ ବଦଳିବ ପରୀକ୍ଷା ଢାଞ୍ଚା। ପାଠ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ଭୁବନେଶ୍ୱରରେ ତିନିଦିନିଆ କର୍ମଶାଳା। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। ଝାଡ଼ାବାନ୍ତି ନ ବ୍ୟାପିବାକୁ ଭୋଜିରେ ଲାଗିଲା କଟକଣା। ନୂଆ ଦୋକନ୍ଦା ଗାଁରେ ବାହାଘର ଭୋଜି ବନ୍ଦ କଲେ ପ୍ରଶାସନିକ ଅଧିକାରୀ। ସେପଟେ ବର୍ଷିଲା ବିଜେଡି, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି, ପହଞ୍ଚୁନି ଆମ୍ବୁଲାନ୍ସ। ମନ୍ତ୍ରୀ କହିଲେ ଆଲର୍ଟରେ ପ୍ରଶାସନ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଓଡ଼ିଶା ଓ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 24 ମାଓବାଦୀ। ଗରିଆବନ୍ଦର କୁଲାଡ଼ିଘାଟ ଜଙ୍ଗଲରେ ଗୁଳି ବିନିମୟରେ 24 ମାଓବାଦୀ ନିହତ ହୋଇଛନ୍ତି। ନିହତ 24 ଜଣ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଜୟରାମ ରେଡ୍ଡି। ଜୟରାମ ଓରଫ ଚଲପତି ସେଣ୍ଟ୍ରାଲ କମିଟିର ବରିଷ୍ଠ ସଦସ୍ୟ ଥିଲେ। କମିଟିରେ ଜୟରାମ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ। ଜୟରାମଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା ବୋଲି ଗରିଆବନ୍ଦ ଏସ୍ପି ନିଖିଲ କହିଛନ୍ତି। କୌଣସି ଏନକାଉଣ୍ଟରରେ ସେଣ୍ଟ୍ରାଲ କମିଟି ସଦସ୍ୟ ନିହତ ହେବା ଏହା ପ୍ରଥମ ଘଟଣା। ଜୟରାମ ନିହତ ହେବା ଏକ ବଡ଼ ସଫଳତା ବୋଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ଛତିଶଗଡ଼ ସୀମାରେ ଓଡ଼ିଶା ପୋଲିସ ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ମଙ୍ଗଳବାର 22 ମାଓବାଦୀ ନିହତ ହୋଇଥିବା ବେଳେ ସୋମବାର 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଅଛନ୍ତି 2 ମହିଳା ମାଓବାଦୀ। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଏବଂ ଆଇଇଡି ଜବତ ହୋଇଛି। କୁଲାଡ଼ି ଜଙ୍ଗଲରେ ଏବେ ବି 60ରୁ ଅଧିକ ମାଓବାଦୀ ଲୁଚି ରହିଥିବା ସୂଚନା ଅଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏହି ଅପରେସନରେ 4ଟି ରାଇଫଲ, 8ଟି ଦେଶୀ ବନ୍ଧୁକ, 4 ମ୍ୟାଗାଜିନ୍ ଏବଂ 10 ଗୁଳି ଜବତ ହୋଇଛି। ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ ଆହତ ହୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗତ 21 ଦିନରେ ମଲେଣି 50ରୁ ଅଧିକ ମାଓବାଦୀ। ମାଓ ସଂଗଠନର ଜଣେ ଆଗଧାଡ଼ିର ନେତା ଭାବେ ପରିଚୟ ଲାଭ କରିଥିବା ଚଲପତିର ବୟସ ପ୍ରାୟ 60 ବର୍ଷ ହେବ। ସେ ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାର ବାସିନ୍ଦା। ମାତ୍ର ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଚଲପତି ମାଓବାଦୀ ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ମୁଖ୍ୟତଃ ଜୟରାମ ରେଡ୍ଡି ନାମ ଥିବା ଏହି କୁଖ୍ୟାତ ମାଓବାଦୀ ଆପ୍ପାରାଓ ନାମରେ ମଧ୍ୟ ପରିଚିତ ଥିଲା। କିନ୍ତୁ ତାର ସବୁଠାରୁ ପ୍ରସିଦ୍ଧ ନାଁ ଥିଲା ଚଲପତି। ନିଜ ବିଚକ୍ଷଣ ରଣନୀତି ପାଇଁ ସେ ମାଓ ସଂଗଠନର ଏକ ଶୀର୍ଷ ନେତୃତ୍ୱ ଭାବେ ପରିଗଣିତ ହେଉଥିବା କେନ୍ଦ୍ରୀୟ କମିଟିର ସଦସ୍ୟ ବା ସିସିଏମ୍ ହେବାରେ ସମର୍ଥ ହୋଇଥିଲା। ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଘଞ୍ଚ ଜଙ୍ଗଲ ବାବଦରେ ଭଲ ଧାରଣା ରଖୁଥିବା ଏହି ମାଓ ନେତା ଜଣକ ନିଜ ସୁରକ୍ଷା ପାଇଁ 8ରୁ 10 ଜଣିଆ ସଦସ୍ୟ ବିଶିଷ୍ଟ ସଶସ୍ତ୍ର ମାଓବାଦୀଙ୍କୁ ନିୟୋଜିତ କରିଥିଲା। AK-47, SLR rifle ଭଳି ଆଧୁନିକ ଅସ୍ତ୍ର ଚାଳନାରେ ସିଦ୍ଧହସ୍ତ ଥିବା ଚଲପତି ନିଜେ ଏହିସବୁ ଅସ୍ତ୍ରଶସ୍ତ୍ରକୁ ସାଥିରେ ରଖୁଥିଲା। ମାଓବାଦୀଙ୍କ ପାଇଁ ସେ ରଣନୀତି ପ୍ରସ୍ତୁତ କରୁଥିଲା ଏବଂ ଅଧିକାଂଶ ସମୟରେ ନିଜେ ହିଁ ମାଓ ଆକ୍ରମଣର ନେତୃତ୍ୱ ନେଉଥିଲା। ଛତିଶଗଡ଼ରେ ମାଓ ଆଡ୍ଡାରେ ବୃଦ୍ଧି ପାଉଥିବା ଦେଖି ଏନକାଉଣ୍ଟର ଭୟରେ ସେ କିଛିଦିନ ତଳେ ତାର ଠିକଣା ବଦଳାଇ ଓଡ଼ିଶା ସୀମାରେ ଥିବା ଗରିଆବନ୍ଦରେ ଆଶ୍ରୟ ନେଇଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସ୍କୁଲ ପାଚିକାଙ୍କ ମାସିକ ପାରିଶ୍ରମିକ 3000କୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ପାଚିକାଙ୍କ ମାସିକ ପାରିଶ୍ରମିକ ଥିଲା 2000। ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ 1 ଲକ୍ଷ ପାଚିକା। ମଧ୍ୟାହ୍ନ ଭୋଜନରେ ନିୟୋଜିତ ଅଛନ୍ତି ପାଚକ ପାଚିକା। ରାଜ୍ୟରେ ପ୍ରାୟ 1,12,090 ପାଚକ ପାଚିକା ଅଛନ୍ତି। ପାଚିକାଙ୍କ ପାରିଶ୍ରମିକରେ 1000 ଟଙ୍କା ବୃଦ୍ଧି କଲେ ସରକାର। ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ପାଚକ ପାଚିକାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରନ୍ତି। ରାଜ୍ୟର 50,618 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ଦିଆଯାଉଛି। ପ୍ରାୟ 42,45,000 ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି ଏମାନେ। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ଟଙ୍କା ବୃଦ୍ଧି। ଭତ୍ତା ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ସ୍ୱତନ୍ତ୍ର ଭତ୍ତା 8,000ରୁ 25,000କୁ ବୃଦ୍ଧି ହୋଇଛି। ଓଡ଼ିଶାରେ ବ୍ୟାପକ ହେବ ନକ୍ସଲ ବିରୋଧୀ ଅଭିଯାନ, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଫେବୃଆରୀ 13ରୁ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 17ରେ ଆଗତ ହେବ 2025-26 ବର୍ଷର ଆର୍ଥିକ ବଜେଟ୍। ତେବେ ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏ ଗୃହ କାର୍ଯ୍ୟ ବନ୍ଦ ରହିବ। ଏପ୍ରିଲ 5ରୁ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ପୁରୀ ଜିଲ୍ଲା କଣାସ ବ୍ଲକର ନୂଆଗାଁ, ପାଣ୍ଡିଆକେରା, ଜାମଳଗଦା, ଗଡ଼ିଶାଗଦା, ଗୋପୀନାଥପୁର, ଦୋକନ୍ଦା, କାଦୁଆ ପଞ୍ଚାୟତର ଅନେକ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଏବେ ବହୁ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଝାଡ଼ାବାନ୍ତି ଯେମିତି ଆଗକୁ ନ ବ୍ୟାପିବ, ସେଥିପାଇଁ ପ୍ରଶାସନ ସଚେତନ କରିବା ସହ କଠୋର ପଦକ୍ଷେପ ନେଇଛି। ଗାଁ ଗଣ୍ଡାରେ ବାହାଘର, ସୁଧିଘର, ଭୋଜିଭାତ ନ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସଂକ୍ରମିତ ଚାରିଟି ପଞ୍ଚାୟତରେ ଭୋଜିଭାତ କିମ୍ବା ଏକାଠି ହୋଇ ଖିଆପିଆ ନ କରିବାକୁ ବାରଣ କରାଯାଇଛି। ନୂଆଦୋକନ୍ଦା ଗାଁର ବିଜୟ ବେହେରାଙ୍କ ଝିଅ ବାହାଘରରେ ବରଯାତ୍ରୀଙ୍କ ପାଇଁ ହେବାକୁ ଥିବା ଭୋଜିକୁ ବନ୍ଦ କରିଦିଆଯାଇଛି। ପ୍ରାୟ 1000 ଲୋକଙ୍କ ପାଇଁ ଭୋଜି କରିବାକୁ ବ୍ୟବସ୍ଥା କରିଥିଲେ ବିଜୟ। ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚ ଈଶ୍ୱର ହରିଚନ୍ଦନ ସେଠାରେ ପହଞ୍ଚି ବିଜୟଙ୍କୁ ଭୋଜି ନ କରିବାକୁ ବୁଝାସୁଝା କରିଥିଲେ। ରୀତିନୀତିରେ ବିବାହ ସମ୍ପୂର୍ଣ୍ଣ ହେଲା, କିନ୍ତୁ ଭୋଜି ବନ୍ଦ କରାଯାଇଛି। ସେପଟେ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ନିଜେ ପୁରୀ ଜିଲ୍ଲାପାଳ। କଣାସ ଝାଡ଼ାବାନ୍ତି ବ୍ୟାପିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତା ଉମା ସାମନ୍ତରାୟ କହିଛନ୍ତି ଯେ ଝାଡ଼ାବାନ୍ତିକୁ 10 ଦିନ ବିତି ଯାଇଥିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ କି ସରକାରଙ୍କ ପ୍ରତିନିଧି ସେଠାରେ ପହଞ୍ଚି ନାହାନ୍ତି। ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଆକ୍ରାନ୍ତ ହେଲେଣି। ଏପର୍ଯ୍ୟନ୍ତ ସବୁଠି ବିଶୁଦ୍ଧ ପିଇବା ପାଣି ପହଞ୍ଚି ପାରିନାହିଁ। ଆମ୍ବୁଲାନ୍ସ ବି ଲୋକଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି ଉମା ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭାଗର ଟିମ୍ କଣାସର ପ୍ରଭାବିତ ଅଞ୍ଚଳରେ ଅଛନ୍ତି। ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ଅଛି। ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଝାଡ଼ାବାନ୍ତି ନ ବ୍ୟାପିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଦୟାନଦୀ ବିଷାକ୍ତ ପାଣିକୁ ବ୍ୟବହାର କରିବା ବନ୍ଦ କଲେଣି ଅନେକ ଲୋକ। ନଦୀର ପାଣିକୁ ବିଶୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିଲାଣି ପ୍ରଶାସନ। ଦୋକନ୍ଦା ମେଲଣ ପଡ଼ିଆ ଏବଂ ନୂଆ ଦୋକନ୍ଦାର ନଦୀ ମଝିରେ ବାଡ଼ କରି ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଅଖାରେ ବ୍ଲିଚିଂ ପାଉଡର ସହ ବିଶୋଧନ ଔଷଧ ଛିଞ୍ଚନ ଆରମ୍ଭ ହେଲାଣି। ଧୀରେ ଧୀରେ ଦୟାନଦୀର ପାଣି ଚିଲିକା ମୁହାଁ ହେଲାଣି। ଜନସାଧାରଣ ସଚେତନ ହେଲେ ଏବଂ ଦୟାନଦୀର ପାଣି ବିଶୋଧନ ହେଲେ ପୁରା ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ରଖିଛି ପ୍ରଶାସନ। ଭୁବନେଶ୍ୱର ପରେ ତତ୍ପରତା ଦେଖାଇଲା କଟକ ଟ୍ରାଫିକ୍ ପୋଲିସ। ଶବ୍ଦ ପ୍ରଦୂଷଣ ପାଇଁ 20ଟି ବୁଲେଟ୍ ଗାଡ଼ି ଚାଳକଙ୍କୁ ଧରିଲା କଟକ ଟ୍ରାଫିକ୍ ପୋଲିସ। ଉଚ୍ଚ ଏବଂ ବିକୃତ ଶବ୍ଦ ସୃଷ୍ଟି କରୁଥିବା ବୁଲେଟ୍ ମୋଟରସାଇକେଲକୁ ଚଳାଉଥିବା ଅମାନିଆଙ୍କ ପାଖରୁ ଗାଡ଼ିଗୁଡ଼ିକୁ ଚେକିଂ ବେଳେ ଧରିଛି ପୋଲିସ। ଚେକିଂରେ 20ଟି ବିଭିନ୍ନ ମଡେଲର ବୁଲେଟ୍ ଧରାପଡ଼ିଛି। ଧରାପଡ଼ିବା ପରେ ବୁଲେଟ୍ର ସାଇଲେନ୍ସରକୁ ଖୋଲି ଦିଆଯିବା ସହ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ସେହି ଚାଳକମାନେ ବୁଲେଟ୍ର ଅରିଜିନାଲ ସାଇଲେନ୍ସର ଆଣି ଲଗାଇବା ପରେ ଗାଡ଼ିଗୁଡ଼ିକୁ ମାଲିକଙ୍କୁ ହସ୍ତାନ୍ତର କରାଯିବ ଏବଂ ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ ବୋଲି ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା କହିଛନ୍ତି। ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 28 ତାରିଖ ଦିନ 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍। ଦିନ 11ଟାରୁ ଦେଢ଼ ଘଣ୍ଟା ପାଇଁ କନକ୍ଲେଭରେ ରହିବେ ଏବଂ ଦିନ 12ଟା 55ରେ ପୁଣି ଫେରିଯିବେ ମୋଦି। ଭୁବନେଶ୍ୱରରେ ଆସନ୍ତା 28 ଏବଂ 29 ତାରିଖରେ ହେବ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଓଡ଼ିଆ ଭାଷାରେ ଇଗ୍ନୋର ଏମବିଏ ପାଠ୍ୟପୁସ୍ତିକା ଉନ୍ମୋଚିତ। ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମାତୃଭାଷାର ପ୍ରଗତିରେ ସମାଜର ପ୍ରଗତି। ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରୋତ୍ସାହନ ଏକ ସାଧୁ ଉଦ୍ୟମ। ମୌଳିକ ଚିନ୍ତାଧାରା ବଢ଼ାଇବ ମାତୃଭାଷା ଆଧାରିତ ଶିକ୍ଷା। ଓଡ଼ିଆ ଭାଷା ଏବଂ ଶିକ୍ଷାର ପରିସର ବଢ଼ାଇବା ଆମ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରୋତ୍ସାହିତ କରିବା ଦିଗରେ ଏହା ଏକ ସାଧୁ ଉଦ୍ୟମ। ଭାରତର ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାର ଅଗ୍ରଗତିରେ ଏଆଇସିଟିଇର ଭୂମିକା ଅତୁଳନୀୟ। ଉଭୟ ଇଗ୍ନୋ ଏବଂ ଏଆଇସିଟିଇ ଦେଶ ତଥା ଦେଶ ବାହାରେ ବିଭିନ୍ନ ଶିକ୍ଷାର୍ଥୀଙ୍କୁ ସୁଲଭ ମୂଲ୍ୟରେ ଶିକ୍ଷଣ ସୁଯୋଗ ପ୍ରଦାନ କରି ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏଆଇସିଟିଇ ଏହାର ସମସ୍ତ ବୈଷୟିକ ଶିକ୍ଷାଦାନକୁ ଭାରତୀୟ ଭାଷା ସହିତ ଯୋଡ଼ିଛନ୍ତି। ପ୍ରୟାସ ପାଇଁ ଇଗ୍ନୋ ଏବଂ ଏଆଇସିଟିଇକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆମେରିକାର 47ତମ ଏବଂ ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ନେଇ ଟ୍ରମ୍ପ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକାକୁ ସେ ବାହାର କରିନେଇଛନ୍ତି। ଏନେଇକି ଏକ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ ଅର୍ଡର ମଧ୍ୟ ପାସ୍ କରାଇଛନ୍ତି। 1948 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସବୁଠାରୁ ଅଧିକ ପାଣ୍ଠି ଯୋଗାଇ ଆସୁଥିଲା ଆମେରିକା। ମୋଟ ଖର୍ଚ୍ଚର 18% ଆମେରିକା ବହନ କରୁଥିଲା, କିନ୍ତୁ ଏବେ ସେଇ ଅନୁଦାନ ବନ୍ଦ ହୋଇଗଲା। କୋଭିଡ ପରିଚାଳନାକୁ ନେଇ 2020ରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଖପ୍ପା ଥିଲେ ଟ୍ରମ୍ପ।
WHO ଚୀନ କଥାରେ ପରିଚାଳିତ ହେଉଥିବା ସେ କହିଚାଲିଥିଲେ। ଆଉ ଏବେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏପରି ପଦକ୍ଷେପ ସେ ନେଇଛନ୍ତି। ଟ୍ରମ୍ପଙ୍କ ଏପରି ନିଷ୍ପତ୍ତି ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିବ। ଆମେରିକା ମଧ୍ୟ ପ୍ରଭାବିତ ହେବା ନିଶ୍ଚିତ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ତଥ୍ୟ ଏବଂ ସୂଚନା ଆମେରିକାକୁ ମିଳିପାରିବ ନାହିଁ। ଆମେରିକା ଓହରିଯିବା ପରେ ଟିବି, ପୋଲିଓ, HIV ଏବଂ ଏଡ୍ସ ନିୟନ୍ତ୍ରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ କଷ୍ଟକର ହେବା ଏକ ପ୍ରକାର ନିଶ୍ଚିତ। ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ସେମାନଙ୍କ ଆର୍ଥିକ ଅନୁଦାନ ବୃଦ୍ଧି କରିବାକୁ ଟ୍ରମ୍ପ କହିଛନ୍ତି। ଆମେରିକାରେ ବନ୍ଦ ହେଲା ଜନ୍ମଗତ ଅଧିକାର। ଆମେରିକାର ସମ୍ବିଧାନ ଚତୁର୍ଦ୍ଦଶ ସଂଶୋଧନ ଅନୁସାରେ 1868 ମସିହାରୁ ଏହା ପ୍ରଚଳିତ ଥିଲା। ଅନ୍ୟ ଦେଶର ଦମ୍ପତିଙ୍କର ଯଦି ଆମେରିକାରେ ପିଲା ଜନ୍ମ ହୁଏ, ତେବେ ସେହି ପିଲାଙ୍କୁ ଆମେରିକାର ନାଗରିକତା ମିଳିଥାଏ। ଅଟୋମେଟିକାଲି ଏହି ନାଗରିକତା ଆମେରିକାରେ ଜନ୍ମିତ ବିଦେଶୀ ଦମ୍ପତିଙ୍କ ପିଲାଙ୍କୁ ମିଳିଥାଏ। କିନ୍ତୁ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ଜାରି କରି ତାହା ବନ୍ଦ କରିଦେଇଛନ୍ତି। କେବଳ ଗ୍ରୀନ୍ କାର୍ଡଧାରୀ କିମ୍ବା ଆମେରିକା ସେନାରେ ଚାକିରି କରିଥିବା ବ୍ୟକ୍ତିଙ୍କ ପାଇଁ ଏହା ଲାଗୁ ରହିବ। ଜନ୍ମଗତ ଅଧିକାର ଯୋଗୁଁ ଆମେରିକାରେ ଅନୁପ୍ରବେଶ ବଢୁଛି ଏବଂ ବିଶେଷ କରି ଚୀନ, ଭାରତ ଏବଂ ମେକ୍ସିକୋ ଏହି ବ୍ୟବସ୍ଥାର ଦୁରୁପଯୋଗ କରି ପ୍ରକୃତ ଆମେରିକୀୟଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ଟ୍ରମ୍ପ ଏବଂ ତାଙ୍କ ରିପବ୍ଲିକାନ ପାର୍ଟିର ସଦସ୍ୟମାନେ କହିଚାଲିଥିଲେ। ଆମେରିକାରେ ଏବେ ବାର୍ଥ ଟୁରିଜିମ୍ ବନ୍ଦ ହୋଇଯାଇଥିବା ବେଳେ ଅନେକ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି ଭାରତ। ଆମେରିକାରେ ଏବେ 5 ନିୟୁତରୁ ଅଧିକ ଭାରତୀୟ ଅଛନ୍ତି। ଆମେରିକା ଜନସଂଖ୍ୟାର ସେମାନେ ହେଉଛନ୍ତି 1.47%। 5 ନିୟୁତରୁ 34% ଲୋକ ଆମେରିକାରେ ଜନ୍ମ ହୋଇଥିବା ବେଳେ ପାଖାପାଖି 2/3 ଇମିଗ୍ରାଣ୍ଟ ହିସାବରେ ଅଛନ୍ତି। ଅଧିକାଂଶ ଭାରତୀୟ H-1B ଭିସାରେ ଥିବା ବେଳେ ସେମାନଙ୍କ ପିଲାମାନେ ଆମେରିକାରେ ଜନ୍ମ ହୋଇଛନ୍ତି। ସେହି ପିଲାମାନଙ୍କୁ ଆମେରିକାର ନାଗରିକତା ମିଳିବା କଥା, କିନ୍ତୁ ବାର୍ଥ ରାଇଟ୍ ଉପରେ ଟ୍ରମ୍ପଙ୍କ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ଆଉ ସେମାନଙ୍କୁ ଆମେରିକାର ନାଗରିକ ହେବାକୁ ଦେବ ନାହିଁ। ଆମେରିକାର ଜନ୍ମଗତ ଅଧିକାରରୁ ବେଶୀ ଫାଇଦା ଉଠାଉଛନ୍ତି ମେକ୍ସିକୋ ଓ ଭାରତର ଲୋକେ। ଟ୍ରମ୍ପଙ୍କ ଶପଥ ସମାରୋହ ଏଲନ ମସ୍କଙ୍କ ହାବଭାବ ଏବଂ ଆଚରଣକୁ ନେଇ ଚର୍ଚ୍ଚା। ଏହି ଭିଜୁଆଲକୁ ଦେଖନ୍ତୁ, ମଞ୍ଚ ଉପରକୁ ଆସି କେମିତି ଅତିମାତ୍ରାରେ ଉତ୍ସାହିତ ହୋଇ ପଡ଼ିଛନ୍ତି ଟେସ୍ଲା ଏବଂ ସ୍ପେସଏକ୍ସ ମୁଖ୍ୟ ତଥା ବର୍ତ୍ତମାନର ଟ୍ରମ୍ପ ପ୍ରଶାସନର ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ମୁଖ୍ୟ ଏଲନ ମସ୍କ। ଟ୍ରମ୍ପଙ୍କ ବିଜୟକୁ ନେଇ ମସ୍କ ଗୋଡ଼ ଆଉ ତଳେ ଲାଗୁନି, ବୋଧେ ସେଥିପାଇଁ ସେ ପାଦରେ ନୁହେଁ ବରଂ ଟିପରେ ଚାଲୁଛନ୍ତି, ଯେଉଁଥିପାଇଁ ଛାତି ପିଟି, ହାତ ପିଟି ଏପରି ସେ ଆକ୍ସନ କରୁଛନ୍ତି। ମସ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଥିବା ବେଳେ ଅଧିକ ସମାଲୋଚନା ଏବଂ କମ୍ ସମର୍ଥନ ମିଳୁଛି। କିଛି ଲୋକ ଏହାକୁ ମସ୍କ ନାଜି ଷ୍ଟାଇଲରେ ସାଲ୍ୟୁଟ୍ ବୋଲି କହିଛନ୍ତି। ହାତଗଣତି କିଛି ଲୋକ ମସ୍କ ଏପରି ଗେସ୍ଚର ପାଇଁ ଆଡଭୋକେସି କରିବାକୁ ପଛାଇ ନାହାନ୍ତି। ନିର୍ବାଚନରେ ମସ୍କ ଟ୍ରମ୍ପଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ, ଯେଉଁଥିପାଇଁ ଟ୍ରମ୍ପ ତାଙ୍କ ପାଇଁ ଆମେରିକା ପ୍ରଶାସନରେ ସ୍ୱତନ୍ତ୍ର ଭାବେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଖୋଲିଛନ୍ତି। ଏହି ବିଭାଗରେ ମସ୍କ ଡେପୁଟି ହୋଇଥାନ୍ତେ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଓହରି ଯାଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲେ ସୈଫ ଅଲି ଖାନ। 6 ଦିନ ପରେ ସେ ଘରକୁ ଫେରିଛନ୍ତି। ଗୋଟେ ସପ୍ତାହ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ପାଇଁ ଡାକ୍ତରମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି। ଘରକୁ ବିଶ୍ରାମ ସମୟରେ କୌଣସି ଲୋକ ତାଙ୍କ ଘରକୁ ଆସି ଦେଖା କରିପାରିବେ ନାହିଁ। ସଂକ୍ରମଣ ଆଶଙ୍କା ଥିବାରୁ ଲୀଲାବତୀ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଏପରି ନିଷ୍ପତ୍ତି ନେଇଛନ୍ତି। ଗତ ବୁଧବାର ରାତିରେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଭାରତର ଅନୁପ୍ରବେଶ କରିଥିବା ସରିଫୁଲ ଇସଲାମ ନାମକ ଜଣେ ବାଂଲାଦେଶୀ ଯୁବକ ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ବାନ୍ଦ୍ରାସ୍ଥିତ ସଦ୍ଗୁରୁ ଆପାର୍ଟମେଣ୍ଟରେ ପ୍ରବେଶ କରିଥିଲା। ସୈଫଙ୍କ ପୁଅ ତୈମୁରଙ୍କ ଦାୟିତ୍ୱରେ ଥିବା ନର୍ସ ପାଟି କରିବା ପରେ ସୈଫ ଆସିଥିଲେ। ଦୁର୍ବୃତ୍ତଙ୍କ ସହ ସୈଫଙ୍କର ହାତାହାତି ହୋଇଥିଲା। ତେବେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ 6 ଥର ଆକ୍ରମଣ କରିଥିଲା। ଛୁରୀର 2.5 ଇଞ୍ଚ ସୈଫଙ୍କ ଶରୀରରେ ଭାଙ୍ଗି ରହିଯାଇଥିଲା। ଲୀଲାବତୀ ହସ୍ପିଟାଲରେ ଡାକ୍ତରମାନେ ଅସ୍ତ୍ରୋପଚାର କରି ଛୁରୀର ଭଙ୍ଗା ଅଂଶକୁ ବାହାର କରିଛନ୍ତି। ଘଟଣାର 72 ଘଣ୍ଟା ପରେ ଅଭିଯୁକ୍ତ ସରିଫୁଲ ଇସଲାମକୁ ମୁମ୍ବାଇର ଏକ ଲେବର କଲୋନୀରେ ଗିରଫ କରିଥିଲା ପୋଲିସ। ଦୁର୍ବୃତ୍ତକୁ ରିମାଣ୍ଡରେ ରଖି ଅଧିକ ପଚରାଉଚରା ଚଳାଉଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ସୈଫ ଘରକୁ ଫେରିଥିବା ବେଳେ ତାଙ୍କ ବାସଭବନରେ ସିସିଟିଭି ଲଗାଯିବା ସହ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିଆଲଦା କୋର୍ଟ ଶୁଣାଇଥିବା ଦଣ୍ଡବିଧାନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ପଶ୍ଚିମବଙ୍ଗ ସରକାର ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଅନୁମତି ମଧ୍ୟ ମିଳିଛି। ଦୋଷୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦାବିରେ କଲିକତା ହାଇକୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ କିଶୋର ଦତ୍ତା ହାଇକୋର୍ଟ ଯାଇଥିଲେ। ବିଚାରପତି ଜଷ୍ଟିସ୍ ଦେବାଂଶୁ ବସାକଙ୍କ ଅଧ୍ୟକ୍ଷତାରେ ଡିଭିଜନ ବେଞ୍ଚ ଆବେଦନ ଉପରେ ଶୁଣାଣି କରି ଅନୁମତି ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗ ସରକାର ଖୁବ୍ଶୀଘ୍ର ଏନେଇ ଚ୍ୟାଲେଞ୍ଜ ପିଟିସନ ଦାୟର କରିବେ। ସୋମବାର ସିଆଲଦା କୋର୍ଟ ଦୋଷୀ ସଞ୍ଜୟଙ୍କୁ ମୃତ୍ୟୁଦଣ୍ଡାଦେଶ ବଦଳରେ ଆଜୀବନ ସଜା ଶୁଣାଇଛନ୍ତି। ମାମଲା ବିରଳରୁ ବିରଳତମ ନୁହେଁ ବୋଲି ମାମଲାର ଶୁଣାଣି କରୁଥିବା ସିଆଲଦା କୋର୍ଟର ବିଚାରପତି ଜଷ୍ଟିସ୍ ଅନିର୍ବାଣ ଦାସ କହିଛନ୍ତି। ଆଜୀବନ ସଜା ସହ 50,000 ଟଙ୍କାର ଜରିମାନା କରାଯାଇଛି।
ସେପଟେ ପଶ୍ଚିମବଙ୍ଗ ସରକାର ମୃତ ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ 17 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିବେ ନାହିଁ ବୋଲି ମୃତ ଛାତ୍ରୀଙ୍କ ପରିବାର ଲୋକ ସ୍ପଷ୍ଟ କରିଦେଇଛନ୍ତି। ସେମାନଙ୍କୁ କେବଳ ନ୍ୟାୟ ଦରକାର ବୋଲି କହିଛନ୍ତି। ଗତବର୍ଷ ଅଗଷ୍ଟ 9 ତାରିଖ ସକାଳେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ମୃତଦେହ ଅର୍ଦ୍ଧନଗ୍ନ ଅବସ୍ଥାରେ ମିଳିଥିଲା। ଛାତ୍ରୀ ଜଣକ ଡ୍ୟୁଟିରେ ଥିଲେ ଏବଂ ବିଶ୍ରାମ ନେବାକୁ ସେମିନାର ହଲ୍ର ତୃତୀୟ ମହଲାକୁ ଯାଇଥିଲେ। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ସ୍ପଷ୍ଟ ହୋଇଥିଲା। ତାପରେ ଘଟଣାର ତଦନ୍ତ କରୁଥିବା କୋଲକାତା ପୋଲିସ ମାତ୍ର କେଇ ଘଣ୍ଟା ମଧ୍ୟରେ ସଞ୍ଜୟ ରୟଙ୍କୁ ଗିରଫ କରିଥିଲା। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା। ସଞ୍ଜୟ ରୟ ହିଁ ଏକା ଏହି ଜଘନ୍ୟ ଅପରାଧ ଘଟାଇଥିବା ସିବିଆଇ କହିଥିଲା। ପୁଣି ସିବିଆଇ ତାଙ୍କ ବିରୋଧରେ ଯେଉଁ ସବୁ ଦଫା ଲଗାଇଥିଲା, ତଥ୍ୟ ପ୍ରମାଣ ଆଧାରରେ ସେସବୁ ପ୍ରମାଣିତ ହୋଇଥିବା କହିଥିଲେ ସିଆଲଦା କୋର୍ଟ। କିନ୍ତୁ ଘଟଣା ବିରଳରୁ ବିରଳତମ ନୁହେଁ ବୋଲି କହି ମୃତ୍ୟୁଦଣ୍ଡାଦେଶ ବଦଳରେ ଆଜୀବନ ସଜା ଶୁଣାଇଛନ୍ତି ସିଆଲଦା କୋର୍ଟ, ଯାହାକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ଏବଂ ପ୍ରତିକ୍ରିୟା ଲାଗି ରହିଛି। ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲେ ସରକାର। ମହିଳାଙ୍କ ଦୁରବସ୍ଥା ନେଇ ଗଣମାଧ୍ୟମରୁ ଖବର ପାଇବା ପରେ ଓଡ଼ିଶା ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୀଡ଼ିତାଙ୍କ ନିକଟରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ସ୍ୱାମୀଙ୍କ ମାଡ଼ରେ ପଙ୍ଗୁ ହୋଇଯାଇଛନ୍ତି କୁନି ବିନ୍ଧାଣୀ। ଚିକିତ୍ସା ଅଭାବ ସହ ଝିଅ ଘର ନିକଟରେ ଜରିପାଲ ଟାଙ୍ଗି ରହୁଥିଲେ। ଅର୍ଥାଭାବ ସହ ଘରଟିଏ ନଥିଲା, ରାସନ କାର୍ଡ ବି ନଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ନିଜ ପ୍ରତିନିଧିଙ୍କୁ ସହାୟତା ପାଇଁ ପଠାଇଥିଲେ। ଏଥିସହ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛନ୍ତି। ଭଦ୍ରକ ଜିଲ୍ଲାପାଳ ଜିଲ୍ଲା ରେଡକ୍ରସ ପାଣ୍ଠିରୁ କୁନିଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପଠାଇଛନ୍ତି। ପରେ ଜିଲ୍ଲା ଯୋଗାଣ ଅଧିକାରୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ମନ୍ତ୍ରୀଙ୍କ ପ୍ରତିନିଧି ମାନଗୋବିନ୍ଦ କୁଅଁରଙ୍କ ସହ ଏକ ଟିମ୍ କୁନି ବିନ୍ଧାଣୀଙ୍କ ଘରକୁ ଯାଇ ଫଳ, ଶୁଖିଲା ଖାଦ୍ୟ, କମ୍ବଳ ପ୍ରଦାନ କରିଛନ୍ତି। ଏଥିସହ କୁନିଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
है इस।
ତୁର୍କୀର ସ୍କି ରିସୋର୍ଟରେ ଥିବା ଏକ ହୋଟେଲରେ ନିଆଁ ଲାଗି 66 ଜଣଙ୍କର ମୃତ୍ୟୁ ହୋଇଛି। 50ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ତୁର୍କୀର ଆଭ୍ୟନ୍ତରୀଣ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ବୋଲୁ ପ୍ରଦେଶର କର୍ତ୍ତଲକାୟା ରିସୋର୍ଟରେ ଏହି ଅଘଟଣ ଘଟିଛି, ଯେଉଁଥିରେ 66 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡ ସମୟରେ 238 ଜଣ ପର୍ଯ୍ୟଟକ ଏହି ହୋଟେଲରେ ଥିଲେ। 12 ମହଲା ବିଶିଷ୍ଟ ଏହି ହୋଟେଲଟି ସମ୍ପୂର୍ଣ୍ଣ କାଠରେ ତିଆରି ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରି ଯାଇଛି ଆମେରିକା। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଏନେଇ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ୍ ଅର୍ଡର ମଧ୍ୟ ପାସ୍ କରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 1948 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସବୁଠାରୁ ଅଧିକ ପାଣ୍ଠି ଯୋଗାଇ ଆସୁଥିଲା ଆମେରିକା। ମୋଟ ଖର୍ଚ୍ଚର 18% ଆମେରିକା ବହନ କରୁଥିଲା। କିନ୍ତୁ ଏବେ ଏହି ଅନୁଦାନ ବନ୍ଦ ହୋଇଗଲା। କୋଭିଡ ପରିଚାଳନାକୁ ନେଇ 2020ରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଖପା ଥିଲେ ଟ୍ରମ୍ପ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଘଞ୍ଚ ସବୁଜ ଜଙ୍ଗଲ ଏବଂ ନିଛାଟିଆ ସ୍ଥାନ, 60 ଫୁଟ ଉଚ୍ଚ ପାହାଡ଼ ଉପରେ ନିର୍ମାଣ ଚାଲିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏଥିସହ ପାର୍ଶ୍ୱ ଦେବଦେବୀ ଏବଂ ଯଜ୍ଞ ମଣ୍ଡପର ନିର୍ମାଣ ଚାଲିଛି। ଏଥିପାଇଁ ପାହାଡ଼ କାଟି ତିଆରି ଚାଲିଛି 180 ଫୁଟର ସୁଡ଼ଙ୍ଗ। ଆଉ ସେହି ସୁଡ଼ଙ୍ଗ ଭିତରେ ମାଙ୍କର ସିଂହାସନ ରହିଛି। ମନ୍ଦିର ନିକଟକୁ ପାହାଡ଼ କାଟି ରାସ୍ତା ନିର୍ମାଣ ହୋଇଛି। 4 ବର୍ଷ ହେଲା ମନ୍ଦିର ନିର୍ମାଣ କାମ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି 200 କାରିଗର ଏବଂ ଶ୍ରମିକ। ଜମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ଶୈଳୀରେ ନୟାଗଡ଼ର ଜାମୁକଣରେ ନିର୍ମାଣ ଚାଲିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଆସନ୍ତା 29ରେ ମାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 5 ଦିନ ଧରି ପାଳିତ ହେବ ମା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ପୁରୀ ଏସ୍ପି। ଏକାଧିକ ଟିମ୍ ଗଠନ କରାଯାଇଛି। ଭିଡିଓ ଉତ୍ତୋଳନକାରୀଙ୍କୁ ଧରିବା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଟିମ୍ ପ୍ରକ୍ରିୟା ଆରମ୍ଭ କରିଛି ବୋଲି ପୁରୀ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଗତକାଲି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଉତ୍ତୋଳନ କରୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଡ୍ରୋନ୍କୁ ସିଜ୍ କରାଯାଇଛି। ବ୍ୟକ୍ତି ଜଣକ ପୁରୀର ବୋଲି ଜଣାପଡ଼ିଛି। ତେବେ ସଚେତନତା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମୋବାଇଲ ନିଷେଧ ଲେଖାଥିବା ସାଇନେଜ୍ ମାନ ଲଗାଯାଇଛି। ମୋବାଇଲ, ଷ୍ଟିଲ୍ କ୍ୟାମେରା, ଭିଡିଓ କ୍ୟାମେରା ଆଦି ନେଇ ଶ୍ରୀମନ୍ଦିର ପ୍ରବେଶ ଆଇନ ବିରୋଧୀ ଏବଂ ଏସବୁ ଭିତରକୁ ଶ୍ରୀମନ୍ଦିର ଭିତରକୁ ନ ନେବା ପାଇଁ ଅପିଲ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ସରକାରୀ ଧାନମଣ୍ଡି ଅଚଳକୁ ନେଇ ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଖୋର୍ଦ୍ଧା ଜଟଣୀ ବ୍ଲକ ଝଣଘର ସେବା ସମବାୟ ସମିତିରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥା। ଚାଷୀଙ୍କୁ ମିଳିଥିବା ଟୋକନ ଅନୁସାରେ ଚାଷୀ ମଣ୍ଡିକୁ ଧାନ ଆଣିଥିଲେ। ଅଦିନିଆ ବର୍ଷାରେ ଓଦା ହୋଇଥିବା ଧାନକୁ ଶୁଖାଇ ଚାଷୀ ମଣ୍ଡିକୁ ଆଣିଛନ୍ତି, ହେଲେ ମିଲର ସେହି ଧାନକୁ ନେଉନଥିବା ଅଭିଯୋଗ ହୋଇଛି। ସେହିପରି ସରକାରୀ ମେସିନ୍ରେ ମଏଶ୍ଚର 11ରୁ 13 ଦେଖାଉଥିବା ବେଳେ ମିଲର ଆଣିଥିବା ମେସିନ୍ରେ 22 ଦେଖାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ବାଇକ୍ରୁ ବାହାରିଲେ ବିକଟାଳ ଶବ୍ଦ ବନ୍ଧା ହେବେ, ବାଇକ୍ରୁ ବାହାରିଲେ ବିକଟାଳ ଶବ୍ଦ, ବନ୍ଧା ହେବେ ଚାଳକ। ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଏମିତି କିଛି ଶବ୍ଦ କରୁଥିବା ବୁଲେଟରୁ ସାଇଲେନ୍ସର ପାଇପ୍ ଖୋଲିଦେଇଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରୋଡ ରୋମିଓଙ୍କୁ ସାବାଡ଼ କରୁଛି ପୋଲିସ ଏବଂ ବୁଲେଟରୁ ସାଇଲେନ୍ସ ପାଇପ୍ ଖୋଲିଦେଲା ପୋଲିସ। 100ରୁ ଅଧିକ ଗାଡ଼ିରୁ ସାଇଲେନ୍ସ ପାଇପ୍ ଖୋଲିଦେଇଛି ପୋଲିସ। ଯେଉଁମାନେ ରାଜରାସ୍ତାରେ ବିକଟାଳ ଶବ୍ଦ କରି ଯାଉଥିଲେ, ପୋଲିସମାନଙ୍କ ଗାଡ଼ିରୁ ସାଇଲେନ୍ସର ପାଇପ୍ ଖୋଲିଦେଇଛି। ଡିସିପି ପିନାକ ମିଶ୍ର କହିଛନ୍ତି, ବାରମ୍ବାର ଭୁଲ କଲେ କେବଳ ଗାଡ଼ି ଚାଲାଣ ହେବନି, ବରଂ ଗିରଫ ହେବେ ଚାଳକ। ଯେଉଁମାନେ ଦୋକାନରେ ଏପରି ସାଇଲେନ୍ସ ପାଇପ୍ ତିଆରି କରୁଛନ୍ତି, ତାଙ୍କ ବିରୋଧରେ ବି ଆକ୍ସନ ହେବ। ଜଗତସିଂହପୁର ପୋଲିସ ସିସିଟିଭି ଆଧାରରେ ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ ଚୋରଙ୍କୁ ଧରିବାରେ ସଫଳ ହୋଇଛି। ଜଗତସିଂହପୁର ସହରରେ ଥିବା ଭି ବଜାରରେ ଚୋରି ଅଭିଯୋଗରେ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ପୋଲିସ ପ୍ରଥମେ ସିସିଟିଭି ଯାଞ୍ଚ କରିଥିଲା। ଏହି ଆଧାରରେ ଧରାପଡ଼ିବା ସହ ଚୋରଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ, ମୋବାଇଲ, ଏଟିଏମ୍ କାର୍ଡ ବି ଜବତ ହୋଇଛି। ଗିରଫ ଚୋରର ନାଁ ସୁରେଶ ପ୍ରଧାନ। ଘର ଖୋର୍ଦ୍ଧା ଜିଲ୍ଲା ନିରାକପୁର ଥାନା ଅନ୍ତର୍ଗତ ବଡ଼ପୋଖରିଆ ଗାଁରେ। ଗତ କିଛିଦିନ ହେବ ସେ ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟ ହୋଟେଲ ରାଜାରେ ରହୁଥିଲେ। ଦିନରେ ବୁଲାବୁଲି କରିବା ସହ ବିଭିନ୍ନ ମଲ୍ ଏବଂ ଦୋକାନକୁ ଯାଇ ବଡ଼ ଚତୁରତାର ସହ ଜିନିଷ ଚୋରି କରି ଚାଲି ଆସୁଥିଲେ। 15 ଦିନ ହେବ ସେ ସହରର ବିଭିନ୍ନ ମଲ୍, ଦୋକାନ ଏବଂ ତା ସହିତ ବିରିଡ଼ିର ଗୋଟେ ଦୋକାନ ଏବଂ କଟକ ବାଦାମବାଡ଼ି ଅଞ୍ଚଳରେ ବୁଲି ଚୋରି କରିବା ସହ ଚୋରି ସାମଗ୍ରୀକୁ ଆଣି ହୋଟେଲରେ ରଖୁଥିଲା। ସିସିଟିଭି ଆଧାରରେ ପୋଲିସ ଜଣେ ଚୋରକୁ ଧରିବାରେ ସଫଳ ହୋଇଛି। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ଅଙ୍ଗନବାଡି କର୍ମୀ। ଢେଙ୍କାନାଳର ଏହି ଅଙ୍ଗନବାଡି କର୍ମୀ ହେଉଛନ୍ତି ସସ୍ମିତା ରାଣୀ କବି ଶତପଥୀ। ଦିଲ୍ଲୀ ପରେଡରେ ଅତିଥି ହେବାର ଡାକରା ଆସିବା ପରଠାରୁ ନିଜ କର୍ତ୍ତବ୍ୟନିଷ୍ଠ ଏବଂ ତ୍ୟାଗ ପାଇଁ ଚାରିଆଡ଼େ ପରିଚିତି ହାସଲ କରିଛନ୍ତି ସସ୍ମିତା ରାଣୀ। ଢେଙ୍କାନାଳ ସଦର ବ୍ଲକ ବାଞ୍ଝକୁସୁମ ଗାଁର ଅଙ୍ଗନବାଡି କର୍ମୀ ହେଉଛନ୍ତି ସସ୍ମିତା ରାଣୀ କବି ଶତପଥୀ। ଅଙ୍ଗନବାଡି କେନ୍ଦ୍ରକୁ ନିଜ ସ୍ୱପ୍ନର ଅଙ୍ଗନବାଡି କରିବାରେ ସେ ସଫଳ ହୋଇଛନ୍ତି। ଜୁଆଙ୍ଗ ଜନଜାତିର ପିଲାଙ୍କୁ ନିଆରା ଢଙ୍ଗରେ ଶିକ୍ଷାଦାନ ହେଉ କି ସେମାନଙ୍କ ଶାରୀରିକ, ମାନସିକ ଏବଂ ଭୌତିକ ବିକାଶ କରିବା ସହ ଗର୍ଭବତୀ ମହିଳାଙ୍କ ପାଖରେ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ପହଞ୍ଚାଇବାରେ ସେ ମାଇଲଖୁଣ୍ଟ ସାଜିଛନ୍ତି। କୁକୁର ନେଲା ପ୍ରତିଶୋଧ, ଠିକ୍ କାରଠୁ ନେଇଛି ପ୍ରତିଶୋଧ। ଏମିତି ଚିତ୍ର ମଧ୍ୟପ୍ରଦେଶ ସାଗର ଜିଲ୍ଲା ତିରୁପତିପୁରମ କଲୋନୀରୁ ଆସିଛି। ଗତ 17 ତାରିଖରେ ପ୍ରହ୍ଲାଦ ସିଂ ଯୋଶୀ ଘୋଷୀ ଏବଂ ତାଙ୍କ ପରିବାର ଏହି କାରରେ ଗୋଟେ ବିବାହ ଉତ୍ସବକୁ ଯାଇଥିଲେ। ରାତି 2ଟାରେ ଘରକୁ ଫେରିଥିଲେ। ଘରଠାରୁ 500 ମିଟର ଦୂରରେ ଗୋଟେ ୟୁଟର୍ନ ନେବା ବେଳେ ରାସ୍ତା କଡ଼ରେ ଥିବା କୁକୁର ଦେହରେ ସାମାନ୍ୟ ବାଜି ଯାଇଥିଲା କାରଟି। ବିଶେଷ କିଛି କ୍ଷତି ହୋଇନଥିଲେ ବି କୁକୁରଟି ଭୁକି ଭୁକି କାର୍ ପଛରେ କିଛି ବାଟ ଧାଇଁଥିଲା। ପ୍ରହ୍ଲାଦ ଏବଂ ତାଙ୍କ ପରିବାର ଘରେ ପହଞ୍ଚିବା ପରେ କାରକୁ ଘର ସାମ୍ନାରେ ରଖିଦେଇଥିଲେ। କିନ୍ତୁ କିଛି ସମୟ ପରେ କାର୍ ପାଖକୁ ଆସିଥିଲା ସେଇ କାଳିଆ କୁକୁର ଆଉ ନଖରେ ବନେଟକୁ ରାମ୍ପି ପ୍ରତିଶୋଧ ନେଇଛି। ପ୍ରହ୍ଲାଦ ପ୍ରଥମେ ଭାବିଥିଲେ କଲୋନୀର କିଛି ଚଗଲା ପିଲା ଏମିତି ରାମ୍ପି ଦେଇଛନ୍ତି, କିନ୍ତୁ ସିସିଟିଭି ଫୁଟେଜ ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୟୁଟର୍ନ ନେବା ବେଳେ ଯେଉଁ କୁକୁର ଦେହରେ ତାଙ୍କ କାର୍ ଅଜାଣତରେ ଲାଗିଯାଇଥିଲା, ସେଇ କୁକୁର ହିଁ ତାଙ୍କ କାର୍ ବନେଟରୁ ରାମ୍ପି ଚିହ୍ନ କରିଦେଇଥିବା ଜାଣିପାରିଲେ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଜମି ବିବାଦ ପୁଣି ଥରେ ଘନେଇବା ଆରମ୍ଭ କଲା। ପଶ୍ଚିମ ଓଡ଼ିଶାର ପିଲାଙ୍କ ଉଚ୍ଚଶିକ୍ଷା ପାଇଁ 1944 ମସିହାରେ ତତ୍କାଳୀନ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ରାଜେନ୍ଦ୍ର ମହାବିଦ୍ୟାଳୟ ଖୋଲିଥିଲେ। କଲେଜର ସୁପରିଚାଳନା ପାଇଁ ସେତେବେଳେ 250 ଏକର ଜମି ଦିଆଯାଇଥିଲା। 2019 ମାର୍ଚ୍ଚ 2ରେ ବିଶ୍ୱବିଦ୍ୟାଳୟ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲା। ହେଲେ ରେକର୍ଡରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ଜାଗା ନଥିବାରୁ ଦେଖାଦେଇଛି ସମସ୍ୟା। 2022ରେ ତତ୍କାଳୀନ ରାଜ୍ୟ ସରକାର ତିନୋଟି ପର୍ଯ୍ୟାୟରେ ପ୍ରଥମେ 50 ଏକର, ତାପରେ 3 ଏକର ଆଉ ଶେଷରେ 8 ଏକର ଜମିର ସରକାରୀ କାଗଜପତ୍ର ପ୍ରଦାନ କରିଛନ୍ତି। ହେଲେ ବଳକା ଜାଗାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଘଟଣାକୁ ନେଇ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ କ୍ଷୋଭ ପ୍ରକାଶ କରିଛନ୍ତି। ଶିକ୍ଷାନୁଷ୍ଠାନକୁ ଜମି ପ୍ରଦାନ ପାଇଁ ସେ ଲଢ଼େଇ କରିବେ ବୋଲି କହିଛନ୍ତି। ନିଜେ ବିଧାୟକ କଲେଜ ପରିସରକୁ ଯାଇ ବିଶ୍ୱବିଦ୍ୟାଳୟର ସମୀକ୍ଷା କରିଛନ୍ତି। କଲେଜର ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ପିଲାଏ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଛନ୍ତି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର 50 ଏକର ଜମି ପଟ୍ଟା ମିଳିଛି, ହେଲେ ସେସବୁ ଚିହ୍ନଟ ହୋଇନଥିବାରୁ ବିଶ୍ୱବିଦ୍ୟାଳୟ ପାଚେରୀ ଉଠିପାରୁନି, ଯାହାଫଳରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରକୁ ଅଣଛାତ୍ରଛାତ୍ରୀ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ଜମି ଅଭାବରୁ ବିଶ୍ୱବିଦ୍ୟାଳୟର ଷ୍ଟାଫ୍ କ୍ୱାର୍ଟର କିମ୍ବା ଛାତ୍ରୀ ନିବାସ ମଧ୍ୟ ହୋଇପାରୁନି। ଏକ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ପାଇଁ ଅନ୍ତତଃ 100 ଏକରରୁ ଅଧିକ ଜମିର ଆବଶ୍ୟକତା ଅଛି।
ଏପରି ସ୍ଥଳେ ବିଧାୟକ ଉଦ୍ୟମ କଲେ ଏହାର ହୃତ ଗୌରବ ଫେରି ପାଇବ ବୋଲି କୁଳପତି କହିଛନ୍ତି। ସେପଟେ ଜମି ସଂକ୍ରାନ୍ତୀୟ ନଥିପତ୍ର ଯାଞ୍ଚ କରି ବିଶ୍ୱବିଦ୍ୟାଳୟକୁ ପ୍ରଥମେ ସରକାରୀ କାଗଜାତ କରିବା ସହ ପାଚେରୀ କରିବା ପାଇଁ ଉଦ୍ୟମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଭେଜିଟେବଲ ପ୍ଲାଣ୍ଟରେ ବିନା ବିଷ ରହିତ ଗଛରୁ ତିଆରି ହେଉଥିବା ଇଲେକ୍ଟ୍ରୋ ହୋମିଓପାଥିକ ମେଡିସିନକୁ କିପରି ସରକାରୀ ସ୍ୱୀକୃତି ମିଳିବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭାରତବର୍ଷର କିଛି ରାଜ୍ୟ ଏହି ମେଡିସିନର ବହୁଳ ପ୍ରଚାର ପ୍ରସାର କରିବା ସହ ଶିକ୍ଷାଦାନ, ନିଯୁକ୍ତି ଉପରେ ଫୋକସ୍ କରୁଛନ୍ତି। ତେଣୁ ଓଡ଼ିଶାରେ ଏହା ଉପରେ ବିଚାର କରାଯାଉଛି ବୋଲି ଇଣ୍ଟରନ୍ୟାସନାଲ ଇଲେକ୍ଟ୍ରୋ ହୋମିଓପାଥିକ ସମ୍ମିଳନୀରେ ପ୍ରଭାତୀ କହିଛନ୍ତି। ଔଷଧୀୟ ଗଛପତ୍ରରୁ ତିଆରି ହେଉଥିବା ମେଡିସିନ ଉପରେ ଅଧ୍ୟୟନ ଚାଲିଛି, ଅନେକ ମଧ୍ୟ ଗବେଷଣା କରୁଛନ୍ତି, କିନ୍ତୁ ଆୟୁଷ ଡାକ୍ତର ଭାବେ ନିଯୁକ୍ତି ମିଳୁନାହିଁ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ସେହିପରି ହୋମିଓପାଥିକୁ ଯେଉଁ ସମ୍ମାନ ମିଳୁଛି, ଇଲେକ୍ଟ୍ରୋ ହୋମିଓପାଥିକୁ ସେତିକି ସମ୍ମାନ ମିଳୁନାହିଁ। କିପରି ଏ ମେଡିସିନକୁ ସରକାରୀ ସ୍ୱୀକୃତି ମିଳିପାରିବ, ସେ ନେଇ ସରକାରୀ ନିଯୁକ୍ତି ଆରମ୍ଭ ହେବ ବୋଲି ଇଣ୍ଟରନ୍ୟାସନାଲ ଇଲେକ୍ଟ୍ରୋ ହୋମିଓପାଥିକ ସମ୍ମିଳନୀରେ ଆଲୋଚନା ହୋଇଥିଲା। ରାଜ୍ୟରେ ଚାଷୀ ଏବଂ ଅନ୍ୟାନ୍ୟ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କୁ ସମବାୟ ମାଧ୍ୟମରେ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ଏବଂ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ବା ଲ୍ୟାମ୍ପସ୍ ଗଠନ କରାଯାଇଛି। ଏହା ମଧ୍ୟରେ 1542ଟି ନୂଆ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଗଠନ ହୋଇଛି। ଏହି ନବଗଠିତ ସଂସ୍ଥାଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ନବଗଠିତ ପ୍ୟାକ୍ସ କିମ୍ବା ଲ୍ୟାମ୍ପସକୁ କାର୍ଯ୍ୟକ୍ଷମ କରିବା ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ମୂଳଧନ ବା ସିଡ୍ ମନି ଦିଆଯିବ। ଏହି ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା ନବଗଠିତ 1542ଟି ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ମୂଳଧନ ଭାବରେ 76 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ସମବାୟ କ୍ଷେତ୍ର ସୁଦୃଢ଼ ହେବା ସହ ଚାଷୀ ଭାଇମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।